ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋର ବୈଜ୍ଞାନିକମାନେ ସୂର୍ଯ୍ୟର ଷ୍ଟଡି କରିବା ପାଇଁ ଆଦିତ୍ୟ L1 ସୂର୍ଯ୍ୟଯାନର ଉତ୍କ୍ଷେପଣ କରିସାରିଛନ୍ତି। ଏହି ମିଶନ ଦୁନିଆର ପ୍ରଥମ ଏମିତି ଏକ ମିଶନ, ଯାହା ସୂର୍ଯ୍ୟର ବିକିରଣକୁ ଷ୍ଟଡି କରିବ। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସୂର୍ଯ୍ୟ ତ କାଫି ଗରମ ଅଟେ, ତ ଏହା ସୂର୍ଯ୍ୟ ପାଖକୁ କେମିତି ଯିବ ଏବଂ ଏହି ମିଶନରେ ଭାରତ ହାତରେ ଏମିତି କ'ଣ ସିକ୍ରେଟ୍ ତଥ୍ୟ ଲାଗିବ, ଯାହା ଏବେଠୁ ବିଶ୍ୱର ବଡ଼ ବଡ଼ ଦେଶକୁ ଡରେଇ ଦେଇଛି। ଫ୍ରେଣ୍ଡସ୍, ଇସ୍ରୋ କରିଥିବା ଏହି ମିଶନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଯାନ 10 ଲକ୍ଷ କିଲୋମିଟର ଦୂରକୁ ଯାଇ ସୂର୍ଯ୍ୟର ଗଠନ, ତାପମାତ୍ରା, ସୌର ବିସ୍ଫୋରଣ ଏବଂ ସୌର ତୁଫାନର କାରଣ ଏବଂ ପ୍ରଭାବ ବିଷୟରେ ଡାଟା ସଂଗ୍ରହ କରିବ। ଏହା ଜାଣିବାକୁ ଚାହିଁବ ଯେ ସୂର୍ଯ୍ୟ ଭିତରେ ଏମିତି କ'ଣ ହେଉଛି ଯେ ଏହା ଯୁଗ ଯୁଗ ଧରି ସେମିତି ଜଳୁଅଛି। ଆଜି ଯେଉଁ ଗରମ ଏବଂ ଚମକୁଥିବା ସୂର୍ଯ୍ୟକୁ ଆମେ ଦେଖୁଛେ, ଏହା ସୂର୍ଯ୍ୟ ଭିତରେ ଘଟୁଥିବା ଏକ ବିଶେଷ ପ୍ରକାରର କେମିକାଲ ରିଆକ୍ସନ୍ ଯୋଗୁଁ ହେଉଛି ବୋଲି ବୈଜ୍ଞାନିକମାନଙ୍କର ମତ। ଯଦି ଆମେ ସୂର୍ଯ୍ୟର ଭିତର କଥା କହିବା, ତ ଏହା ଭିତରେ ହାଇଡ୍ରୋଜେନ୍ ଗ୍ୟାସ୍ ଭରି ରହିଛି ଏବଂ ସେହି ହାଇଡ୍ରୋଜେନ୍ ଗ୍ୟାସ୍ର ଭିତରକୁ ଗଲେ ମିଳେ ସୂର୍ଯ୍ୟର କୋର୍ ଭାଗ, ଯାହା ଏକ ଅନନ୍ତ ଉର୍ଜାର ଭଣ୍ଡାର ଅଟେ ଏବଂ ଏହାର ତାପମାତ୍ରା 1.5 କୋଟି ଡିଗ୍ରୀ ରହିଥାଏ, ଯାହା ଦୁନିଆର ସବୁ ଜିନିଷକୁ ଧୂଆଁ କରିଦେବ। ଏହା ସେହି ଭାଗ ଅଟେ ଯେଉଁଠି ନ୍ୟୁକ୍ଲିୟର ଫ୍ୟୁଜନର ପ୍ରକ୍ରିୟା ଘଟିଥାଏ। ଏଠାରେ ଦୁଇଟି ହାଇଡ୍ରୋଜେନ୍ ଆଟମ୍ ପରସ୍ପର ସହ ମିଶି ଗୋଟିଏ ହିଲିୟମ୍ ପରମାଣୁର ନିର୍ମାଣ ହୋଇଥାଏ ଏବଂ ଏହାଦ୍ୱାରା ଉର୍ଜାର ଏକ ବହୁତ ବଡ଼ ବିସ୍ଫୋଟ ହୋଇଥାଏ। କହିବା ବା ଶୁଣିବାକୁ ସହଜ ଲାଗୁଥିଲେ ବି ଦୁଇଟି ହାଇଡ୍ରୋଜେନ୍ ଅଣୁକୁ ପରସ୍ପର ସହ ମିଶାଇବା ପାଇଁ ବହୁତ ଏନର୍ଜି ଦରକାର ପଡ଼ିଥାଏ। ଏନର୍ଜିର ଏହି ବଡ଼ ବିସ୍ଫୋଟ ଯୋଗୁଁ ଉଭୟ ଗରମ ଏବଂ ଆଲୋକ ସୃଷ୍ଟି ହୁଏ ଏବଂ ଲଗାତାର ଏହି ବିସ୍ଫୋଟ ଘଟୁଥିବାରୁ ଏମିତି ଲାଗେ ଯେମିତି ସୂର୍ଯ୍ୟ ଜଳୁଅଛି। ସୂର୍ଯ୍ୟର କେନ୍ଦ୍ରରେ ପ୍ରତି ସେକେଣ୍ଡରେ ପାଖାପାଖି 4 ମିଲିୟନ ଟନ୍ ଗ୍ୟାସ୍ ଏନର୍ଜିରେ ପରିବର୍ତ୍ତନ ହୋଇଥାଏ, ଯାହା 1.8 ପରମାଣୁ ବମ୍ରୁ ସୃଷ୍ଟି ହେଉଥିବା ଏନର୍ଜିଠୁ ବି ଅଧିକ ଅଟେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସୂର୍ଯ୍ୟର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ 8 ମିନିଟ୍ ସମୟ ଲାଗିଥାଏ। କିନ୍ତୁ ଏହାଠାରୁ ବଡ଼ ଆଶ୍ଚର୍ଯ୍ୟ ହେଲା, ସୂର୍ଯ୍ୟର କେନ୍ଦ୍ରରୁ ଏହି ଆଲୋକ ସୂର୍ଯ୍ୟର ବାହାରକୁ ଆସିବା ପାଇଁ 10 ଲକ୍ଷ ବର୍ଷ ଲାଗିଥାଏ। ଏଥିପାଇଁ ଆଜି ଆପଣ ଯେଉଁ ଆଲୋକ ପାଉଛନ୍ତି, ତାହା 10 ଲକ୍ଷ ବର୍ଷ ପୁରୁଣା ଅଟେ। କିନ୍ତୁ ଏତେ ସମୟ କ'ଣ ପାଇଁ ଲାଗିଥାଏ, ଏହାର ଉତ୍ତର ବୈଜ୍ଞାନିକମାନଙ୍କ ପାଖରେ ନାହିଁ। ଏଥିପାଇଁ ତ ଭାରତ ଏମିତି ସିକ୍ରେଟ୍ ଉପରୁ ପରଦା ଉଠାଇବା ପାଇଁ ସୂର୍ଯ୍ୟଯାନ ପଠାଇଛି। ଏହା ସହ ଆମ ସୌରଜଗତର ସବୁଠୁ ବଡ଼ ଓଜନିଆ ପିଣ୍ଡ ସୂର୍ଯ୍ୟ ହିଁ ଅଟେ, କାରଣ ଏହା ଏକୁଟିଆ ସୌରଜଗତର 99.8% ଓଜନିଆ ଅଟେ ଏବଂ ଏଇଥିପାଇଁ ତ ସୂର୍ଯ୍ୟ ନିଜଠାରୁ 6 କୋଟି କିଲୋମିଟର ଦୂରରେ ଥିବା ପ୍ଲୁଟୋକୁ ବି ନିଜ ଚାରିପଟେ ଘୂରେଇବାରେ ସକ୍ଷମ ଅଟେ। ଏଥିପାଇଁ ଯଦି ଆମ ସୌରମଣ୍ଡଳରୁ ସୂର୍ଯ୍ୟକୁ ହଟେଇ ଦିଆଯିବ, ତ ସବୁ ଗ୍ରହ ଉପଗ୍ରହ ଅନ୍ଧାର ଅନନ୍ତ ବ୍ରହ୍ମାଣ୍ଡରେ କୁଆଡ଼େ ହଜିଯିବେ। ଫ୍ରେଣ୍ଡସ୍, ଅନ୍ୟ ଗ୍ରହ ଉପଗ୍ରହ ଭଳି ସୂର୍ଯ୍ୟକୁ ତ ଯାଇହେବ ନାହିଁ, କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି ସହାୟତାରେ ଆମେ ଏହାର କିଛି ଦୂରରୁ ଗବେଷଣା କରିପାରିବା। କିନ୍ତୁ ଏହି ସୂର୍ଯ୍ୟ ଏତେ ଶକ୍ତିଶାଳୀ ଯେ ଯେମିତି ଏହା ଆମକୁ ଜୀବନ ଦେଇଛି, ସେମିତି ଏହା ଆମର ଜୀବନ ବି ନେଇଯାଇପାରେ। ଏଣୁ ସୂର୍ଯ୍ୟର ସେହି ଲୁଚି ରହିଥିବା ରହସ୍ୟକୁ ଜାଣିବା ପାଇଁ ଭାରତ ନିଜର ଆଦିତ୍ୟ L1 mission ପଠାଇଛି। ଏହା ସୂର୍ଯ୍ୟର ଗୁରୁତ୍ୱପୂର୍ଣ୍ଣ ଡାଟା ସଂଗ୍ରହ କରିବ, ଯାହା ମାନବ ସଭ୍ୟତାକୁ ବିନାଶ ହେବାରୁ ବଞ୍ଚାଇ ପାରିବ। ଫ୍ରେଣ୍ଡସ୍, ଯଦି ଆପଣ ବି ସୂର୍ଯ୍ୟଯାନର ସଫଳତା ଚାହୁଁଛନ୍ତି, ତ ଭିଡ଼ିଓ ଗୋଟିଏ ଲାଇକ୍ ଦେଇ କମେଣ୍ଟରେ ଜୟ ବିଜ୍ଞାନ ଲେଖିଦିଅନ୍ତୁ। ତା ସହ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ଅଧିକରୁ ଅଧିକ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।